ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେକୁ ସ୍ୱାଗତ କରୁଛି ମୁଁ ତାପସୀ। ମା ଦୁର୍ଗା ଆଦିଶକ୍ତି ଭବାନୀ। ପୌରାଣିକ କଥା ଅନୁଯାୟୀ ମାଙ୍କ ଜନ୍ମ ଦୈତ୍ୟମାନଙ୍କ ବିନାଶ ପାଇଁ ହୋଇଥିଲା। ଏହି କାରଣରୁ ବର୍ଷ ସାରା ମାଙ୍କ ପୂଜା କରାଯାଇଥିଲେ ମଧ୍ୟ ନବରାତ୍ରି ସମୟରେ ବିଶେଷ ପୂଜାର ଆୟୋଜନ କରାଯାଇଥାଏ। ତେବେ ଆଜିର ଅଧ୍ୟାୟରେ ଜାଣିବା ମା ଦୁର୍ଗାଙ୍କର ଉତ୍ପତ୍ତି କିପରି ହୋଇଥିଲା।
ଭଗବାନ ଶଙ୍କରଙ୍କ ତେଜରୁ ଦେବୀଙ୍କର ମୁଖ ପ୍ରକଟ ହୋଇଥିଲା। ଯମରାଜଙ୍କ ତେଜରୁ ମସ୍ତକ ଏବଂ କେଶ, ବିଷ୍ଣୁଙ୍କ ତେଜରୁ ଭୁଜ, ଚନ୍ଦ୍ରମାଙ୍କ ତେଜରୁ ସ୍ତନ, ଇନ୍ଦ୍ରଙ୍କ ତେଜରୁ ଅଣ୍ଟା, ବରୁଣଙ୍କ ତେଜରୁ ଜଙ୍ଘ, ପୃଥ୍ୱୀଙ୍କ ତେଜରୁ ନିତମ୍ବ, ବ୍ରହ୍ମାଙ୍କ ତେଜରୁ ଚରଣ, ସୂର୍ଯ୍ୟଙ୍କ ତେଜରୁ ଦୁଇଟି ପାଦ ଏବଂ ଆଙ୍ଗୁଠି, ପ୍ରଜାପତିଙ୍କ ତେଜରୁ ସମସ୍ତ ଦାନ୍ତ, ଅଗ୍ନିଙ୍କ ତେଜରୁ ଦୁଇଟି ନେତ୍ର, ବାୟୁଙ୍କ ତେଜରୁ କାନ ତଥା ଅନ୍ୟ ଦେବତାଙ୍କ ତେଜରୁ ଦେବୀଙ୍କର ଭିନ୍ନ ଭିନ୍ନ ଅଙ୍ଗ ସୃଷ୍ଟି ହୋଇଥିଲା। ଏହାପରେ ଭଗବାନ ଶଙ୍କର ମହାଶକ୍ତିଙ୍କୁ ନିଜର ତ୍ରିଶୂଳ ପ୍ରଦାନ କରିବା ସହ ମା ଲକ୍ଷ୍ମୀ ପଦ୍ମଫୁଲ, ଭଗବାନ ବିଷ୍ଣୁ ଚକ୍ର, ଅଗ୍ନି ଶକ୍ତି, ପ୍ରଜାପତି ସ୍ଫଟିକ ମାଳି, ବରୁଣ ଶଙ୍ଖ, ହନୁମାନ ଗଦା, ଶେଷନାଗ ମଣିରେ ସୁସଜ୍ଜିତ ନାଗ, ଇନ୍ଦ୍ରଙ୍କଠାରୁ ବଜ୍ର, ଭଗବାନ ରାମଙ୍କଠାରୁ ଧନୁ, ବରୁଣ ଦେବତାଙ୍କଠାରୁ ପାଶ ବା ତୀର, ଭଗବାନ ବ୍ରହ୍ମା ଚାରିବେଦ ପ୍ରଦାନ କରିଥିଲେ। ଏହା ବ୍ୟତୀତ ସମୁଦ୍ରରୁ ଉଜ୍ଜ୍ୱଳ ହାର, କେବେ ବି ନ ଚିରିବା ଭଳି ଦିବ୍ୟ ବସ୍ତ୍ର, ଚୂଡ଼ାମଣି, ଦୁଇଟି କୁଣ୍ଡଳ, ହାତକୁ ଚୁଡ଼ି, ପାଦକୁ ପାଉଁଜି ଏବଂ ଝୁଣ୍ଟିଆ ପ୍ରଦାନ କରିଥିଲେ। ଏହି ସମସ୍ତ ଜିନିଷକୁ ଦେବୀ ମା ନିଜର ଅଷ୍ଟଭୁଜାରେ ପରିଧାନ କରିଥିଲେ। ମା ଦୁର୍ଗା ଏହି ସୃଷ୍ଟିର ଆଦିଶକ୍ତି। ପିତା ମହାବ୍ରହ୍ମ, ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର ମାଙ୍କ ଶକ୍ତିରୁ ହିଁ ସୃଷ୍ଟିର ଉତ୍ପତ୍ତି, ପାଳନ ପୋଷଣ ଏବଂ ସଂହାର କରିଥାନ୍ତି। ଅନ୍ୟ ଦେବତାମାନେ ମଧ୍ୟ ମାଙ୍କ ଶକ୍ତିରେ ଶକ୍ତିମାନ ହୋଇ ସମସ୍ତ କାର୍ଯ୍ୟ କରିଥାନ୍ତି। ମାଙ୍କର ଏହି ତେଜ ଦେଖିବା ପରେ ଦୈତ୍ୟରାଜ ବହୁତ ଡରି ଯାଇଥିଲେ। ଏହାପରେ ମା ନିଜର ଅସ୍ତ୍ର ସାହାଯ୍ୟରେ ଅସୁରଙ୍କର ବିନାଶ କରିଥିଲେ। ସେହି ପ୍ରାଚୀନ ଯୁଗରୁ ମାଙ୍କୁ ମା ଦୁର୍ଗାଙ୍କ ନାଁରେ ସମ୍ବୋଧନ କରାଯାଇଛି।